ପୁଣିଥରେ ବିଧାନସଭାକୁ ଫେରିବା ପାଇଁ କୁଆଡ଼େ ବ୍ୟାକୁଳ ହେଲେଣି ବବି ଦାସ। ଯାଜପୁର ନିର୍ବାଚନ ମଣ୍ଡଳିରେ ଉପନିର୍ବାଚନ କରାଇବା ପାଇଁ କୁଆଡ଼େ କରୁଛନ୍ତି ଯୋଜନା। ତେବେ ବର୍ତ୍ତମାନର ବିଧାୟିକା ସୁଜାତା ଆଠଗଡ଼ର ଚକରା ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି। ବବିଙ୍କୁ ବାଟ ନଛାଡ଼ି କୁଆଡ଼େ 5 ବର୍ଷ ପୂରଣ କରି ପେନସନ ଲକ୍ଷ୍ୟରେ ସୁଜାତା। ଯଦି ପୁଣି ବବି ନିର୍ବାଚନ ମୈଦାନକୁ ଓହ୍ଲାନ୍ତି, ତେବେ ବିଜେପି ତାର ରଣନୀତି ବଦଳାଇପାରେ। ଚର୍ଚ୍ଚା ବବିଙ୍କ ସଙ୍ଗେ ଏକ ନୂଆ ମୁହଁକୁ ଯାଜପୁରରେ ଲଢ଼ାଇପାରେ ବିଜେପି। 100 ଦିନର ବ୍ୟାକୁଳତା, କ୍ଷମତାକୁ ଫେରି ପାଇବାର ଲାଳସା। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବ୍ୟାକଡୋର ଏଣ୍ଟ୍ରି କରିବା ପାଇଁ ଯୋଜନା ଆରମ୍ଭ। ବର୍ତ୍ତମାନ ବିଧାୟିକା ଥିବା ସୁଜାତା ସାହୁଙ୍କୁ ଇସ୍ତଫା ଦେବା ପାଇଁ କୁଆଡ଼େ ଚାପ ପକାଇଲେଣି ବବି। ହେଲେ ଏକଦା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟଙ୍କ ଖାସ୍ ଥିବା ସୁଜାତା ସାହୁ ବିଧାୟକ ପଦରୁ ଇସ୍ତଫା ଦେବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା। ତେବେ ସୁଜାତା କୁଆଡ଼େ ଏଥିପାଇଁ ଅମଙ୍ଗ ଥିବା କୁହାଯାଉଛି। ସେ 5 ବର୍ଷ ପୂରଣ କରିବା ଲକ୍ଷ୍ୟ ରଖିଛନ୍ତି। ହେଲେ ବବି କିନ୍ତୁ ତାଙ୍କୁ 5 ବର୍ଷ ପୂରଣ କରିବାକୁ ଦେବେନି ବୋଲି କୁହାଯାଉଛି। ବବିଙ୍କ ଇଚ୍ଛାରେ ହିଁ ସୁଜାତାଙ୍କୁ ତାଙ୍କ ନିଜ ଆସନ ଯାଜପୁର ଦିଆଯାଇଥିଲା। ହୁଏତ ସେତେବେଳେ ସେ ଏହି ଲକ୍ଷ୍ୟରେ ତାଙ୍କ ଆସନ ଛାଡ଼ିଥିଲେ। ଏବେ ସୁଜାତା ଏ ଆସନ ଛାଡ଼ିବେ ଆଉ ସେ ପୁଣି ବିଧାନସଭାକୁ ଆସିବେ। ହେଲେ ଆପଣଙ୍କ ମନେ ଥିବ ରାଜା ସ୍ୱାଇଁ ଏବଂ ଚକରା ଉପାଖ୍ୟାନ। ଚକରା ବା ରମେଶ ରାଉତ ଆଠଗଡ଼ରେ ଡମି କ୍ୟାଣ୍ଡିଡେଟ୍ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ମଧ୍ୟ ଶେଷରେ ରାଜାଙ୍କୁ ଗାଦି ଛାଡ଼ି ନଥିଲେ। ବହୁ ଲମ୍ବା ଲଢ଼େଇ ଲଢ଼ିବା ପରେ ରାଜା ସ୍ୱାଇଁ ପୁଣି ଥରେ ବିଧାୟକ ହୋଇଥିଲେ। ହେଲେ ଏଠି କଥା ପୁରା ଅଲଗା। ସୁଜାତା ଦଳୀୟ ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଗତ ନିର୍ବାଚନରେ ବବିଙ୍କ କଥାରେ ପଡ଼ି ତାଙ୍କ ମା ସନ୍ଧ୍ୟାରାଣୀଙ୍କୁ କୋରେଇରୁ ଟିକେଟ ଦେଇଥିଲା ଦଳ। ହେଲେ ସେ ବିଜେପିର ଆକାଶ ଦାସ ନାୟକଙ୍କଠାରୁ ପରାସ୍ତ ହୋଇଥିଲେ। ସେହିପରି ବବି ଲକ୍ଷାଧିକ ଭୋଟରେ ସମ୍ବଲପୁର ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ପରାସ୍ତ ହୋଇଥିଲେ। ହୁଏତ ସେ ଲକ୍ଷ୍ୟ ରଖିଥିଲେ ସମ୍ବଲପୁରରୁ ହାରିଲେ ମାଙ୍କୁ ହଟାଇ କୋରେଇରୁ ବିଧାନସଭା ଯିବେ ବୋଲି। ହେଲେ ତାଙ୍କ ମା ମଧ୍ୟ ହାରିଗଲେ। ଏବେ ତାଙ୍କ ଆଖି ଯାଜପୁର ଆସନ ଉପରେ। ଗତ ନିର୍ବାଚନରେ ଆସନରୁ ବିଜେପିର ଗୌତମ ରାୟ 2564 ଖଣ୍ଡ ଭୋଟରେ ହାରିଛନ୍ତି। ଆଉ ସାଧାରଣ ନିର୍ବାଚନ ସରିବାର କେବଳ 3 ମାସ ହୋଇଛି। ଏଥିପାଇଁ ବବି ଯେତେ ପ୍ରେସର କଲେ ମଧ୍ୟ ଦଳର ମୁଖିଆଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ଟିକେ କଷ୍ଟକର ହୋଇପାରେ। ଦଳର ବରିଷ୍ଠ ନେତାମାନେ ମଧ୍ୟ ପୁଣି ଥରେ ସଙ୍ଗେ ସଙ୍ଗେ ବବିଙ୍କ ପାଇଁ ଏକ ବାଇ ଇଲେକ୍ସନ ଫେସ୍ କରିବାକୁ ଚାହୁଁନାହାନ୍ତି। ଆଗରୁ ଉପନିର୍ବାଚନରେ ବିଜେଡି ବିଜୟୀ ହେଉଥିବାର ରେକର୍ଡ ରହିଛି। ହେଲେ ଏଥର କିନ୍ତୁ ବିଜେଡି ସରକାରରେ ନାହିଁ। ଦଳକୁ ଉପନିର୍ବାଚନରେ ସରକାରୀ ବାବୁଙ୍କ ସାହାଯ୍ୟ ମିଳିନପାରେ ଆଉ ବିଜେପିର ନେତାମନ୍ତ୍ରୀମାନେ ବିଜେଡି ଷ୍ଟାଇଲରେ ଡେରା ପକାଇ ତାଙ୍କ ପ୍ରାର୍ଥୀଙ୍କୁ ଜିତାଇ ପାରନ୍ତି। ବିଜେଡି ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କ ମଧ୍ୟ ଏବେ ଆଉ ତାଙ୍କ ପାଖରେ ନାହିଁ। ତେଣୁ ଦଳ ଏତେ ବଡ଼ ରିସ୍କ ନେବାକୁ ଚାହୁଁନି। ଯଦି ଉପନିର୍ବାଚନ ହୁଏ, ତେବେ ବିଜେପି ମଧ୍ୟ ତାର ରଣନୀତି ବଦଳାଇପାରେ। ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ ନ କରି ହୁଏତ ନୂଆ ପ୍ରାର୍ଥୀଙ୍କୁ ଛିଡ଼ା କରିପାରେ ଦଳ। ତେବେ ଏବେଠାରୁ ଏହା ଆକଳନ କରିବା ହୁଏତ ଠିକ୍ ହେବନି। ତେବେ ବିଜେଡି ତାର ଗୋଟିଏ ଆସନ ହରାଇବାର ମଧ୍ୟ ଭୟ ରହିଛି। ତେଣୁ ମୁଖିଆ ବବିଙ୍କ କଥାରେ ହଁ ଭରୁଛନ୍ତି ନା ମନା କରୁଛନ୍ତି, ତା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। Bureau report, Odisha reporter.